ମା ଗୋଟାଏ କଳ୍ପ।
ହଁ।
ତାହେଲେ ଯୁଗ ଆମେ ଜାଣିଛେ ବାପା।
ଚାରି।
ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗ ମିଶିଲେ ବାପା ଗୋଟାଏ ମହାଯୁଗ।
ମହାଯୁଗ। ମନେ ରଖିଥାରେ ପୁଅ, ଚାରିଟା ଯୁଗ ମିଶିଲା ଗୋଟିଏ ମହାଯୁଗ।
71ଟା ମହାଯୁଗ ହେଲେ ଗୋଟାଏ ମନୁ ହେବ। ଆଚ୍ଛା, ଗୋଟା ମନୁ ହେବା ପାଇଁ ହେଲେ କେତେଟା ଯୁଗ ଦରକାର?
ହେଲେ କେତେ?
4 284।
71 ଗୁଣନ 4 ସମାନ ହେଲା 284।
ବେଶ।
284ଟା ଆଜ୍ଞା ଯୁଗ ହେଲେ ଗୋଟାଏ ମନୁ ହବ।
ବାବା।
284, 284, 284 ହେବ ଆଜ୍ଞା 14ଟା ହେଲେ ଯାଇ ଆଜ୍ଞା ଗୋଟାଏ କଳ୍ପ।
ହଁ ହଁ କଳ୍ପ।
ଇଏ ବାବା, କେତେ ଭିତରେ!
ୟାକୁ କହିବା କଳ୍ପ। ଆଚ୍ଛା, ଆଉ ପ୍ରମାଣ କଣ ଅଛି?
ଆଉ କଣ?
କଳ୍ପ କାହାକୁ କୁହାଯିବ?
କାହାକୁ?
ଆଚ୍ଛା, ସ୍ରଷ୍ଟା ହେବ ବ୍ରହ୍ମା, ସୃଷ୍ଟି କାର୍ଯ୍ୟରେ ଲିପ୍ତ।
ବେଶ।
ଆମର ଯେମିତି ବାବା ଆଖିର ପଲକ ପଡେ, ବ୍ରହ୍ମାଙ୍କର ସେମିତି ପଡେ।
ବେଶ ବେଶ।
ତ ବ୍ରହ୍ମାଙ୍କର ଆଖିର ପଲକର ହିସାବ ଶ୍ରୀମଦ ଭଗବତ ଗୀତା ସୁନ୍ଦର ଶ୍ଲୋକ ପଦ ବ୍ୟାସ ବାପା କହିଲେ।
ଆରେ ଆରେ ଆରେ। କହିଲେ।
ପୁରାଣ ପୁରୁଣା କଥା, ଆମେ ସେଇ ପୁରାଣରୁ ବାପା କହିବା। ତାହେଲେ ବ୍ୟାସ ମୋ ବାପା କଣ ମୋ ମା କହିଲେ?
କହିଲେ।
କହିଲେ, ସହସ୍ର ଯୁଗ ପର୍ଯ୍ୟନ୍ତ ମହର୍ଷଦ ବ୍ରହ୍ମଣ ବେଦ। ଯୁଗ ସହସ୍ର ଲୋକ ଶହ ସହସ୍ର ଯୁଗ ସହିତ ସମାନ। ମା, ପଲକ ମାନେ ବୁଝି ହଉଛି ବାପା? ଆଖି ବନ୍ଦ କରି ଖୋଲିବାକୁ କୁହାଯାଏ ପଲକ।
ମଲା। ମଲା।
ଆଜ୍ଞା।
କଣ ମଲା, ତମେ କଣ ବୁଝୁଛ କହିଲ?
ଏ ପଲମ କଥା କହିଲ ତ, ଆଉ କଣ?
ପଲମ।
ପଲକ କଥା ଯୋଉ କହିଲେ, ମୋ ବୁଢୀ ମା ସେଥିରେ ଚକୁଳି ପିଠା କରେ।
ପଲକରେ?
ହଁ।
ଆରେ, ମୁଁ ପଲମ କହୁଛି ନା ପଲକ କହୁଛି?
ନାଇଁ, ବୁଢା ବସି ବସି ଭେଦୁ।
ଇଏ ମୁଁ ଭାବି ସେଇ ପଲମ କଥା କହୁଛ ତ, ଆଉ କଣ?
ଟିକେ ଅଛି, ଦୋଷ ଅଛି।
ହଁ।
ହଁ।
ଆଉ କଣ?
ଆରେ, ଆଖି ବନ୍ଦ କରି ଖୋଲିବାକୁ କୁହାଯାଏ ପଲକ। ବୁଢୀ ମା ଯୋଉଥିରେ ପିଠା କରେ ସେଟା ପଲମ।
ଓ, ସେଇଟା ପଲମ।
ପଲମ ଅଲଗା, ପଲକ ଅଲଗା।
ଓହୋ।
ଓ, ବୁଢୀ ମାକୁ
ଆଉ ମୁଁ ଭାବିଲି ସେଇଟା ବୋଧେ ପଲକ।
ତାହେଲେ ପୁଣି ପଲଙ୍କ ଆଡେ ଗଲା ସେ କଣ, ମୁଁ ସଳଖି ପାରିବିନି।
ଓ।
ଆଜ୍ଞା।
ଆରେ, ପଲକ।
ହଁ, ପଲକ।
ପଲମ ନୁହଁ, ପଲଙ୍କ ନୁହଁ।
ଓ, ପଲକ।
ପଲକ।
ହଁ।
ହଁ।
ତାହେଲେ ଆମ ମାନଙ୍କର ଆଖିର ପଲକ କେତେ ଥର ପଡେ?
ତାହେଲେ
ସ୍ରଷ୍ଟା ବ୍ରହ୍ମାଙ୍କର ଥରେ ଆଖିର ପଲକ। ମାଲୋ, ଶହ ସହସ୍ର ଯୁଗ ସହିତ ସମାନ। ତାହେଲେ ବ୍ରହ୍ମାଙ୍କର ସିନା ଏତେ ହିସାବ, ଆମେ ମାନବ ମାନଙ୍କର କେତେ ଥର ଆଖିର ପଲକ ପଡୁଛି?
କେତେ?
ଦିନ ରାତି 24 ଘଣ୍ଟା ଗୋଟାଏ ମିନିଟର ଆଖିର ପଲକ। କହିଲେ 12 ଜଣ ମତେ ମିନିଟରେ ଗୋଟିଏ ମାନବର ମା ଅତି ବେଶୀରେ ହେଲା ଗୋଟାଏ ମିନିଟରେ 100 ଥର।
100 ଥର।
ସେ କମଟା?
ଅତି କମଟା ହେଉଛି ଗୋଟିଏ ମିନିଟର ଆଖିର ପଲକ 20 ଥର।
ଆଉ
ବେଶୀଟା 100, କମଟା 20।
20।
ଥରେ ଯଦି ଜଣେ ଜଣକୁ ଆଖି ମାରିଦେଲା, ସେଟା 20।
ଏଇ
ତାହେଲେ ସେଇଟା ନଣ୍ଡା ହବ।
20 ଥର।
କେସ୍ ହବ ରେ ପୁଅ।
20 ଥର ଅଧେ।
20 ଥର ଅଧେ, ହଁ।
ସାର୍।
କଣ?
ଥରେ ଏମିତି ଆଖି ମାରିଥିଲା ବୋଲି ତା ପଛ ଆଡୁ ଦେଖୁନାହାନ୍ତି ନାହିଁ ଚନ୍ଦା।
ଆଚ୍ଛା, ଆଖି ମାରିକି ପଛଆଡୁ ଚନ୍ଦା ହେଇଯାଇଛି।
ଚନ୍ଦା ବାଲା ସାତ ବେଦିଆ କରିକି ଗାଁ ସାରା ବୁଲେ।
ହଁ।
ତା ପଛରେ ଏତେ ଲୋକ ଆଇଲେ, ତା ବାପାକୁ କହିଲା, ବାପା ଦେଖେ ମୁଁ କେତେ ଭଲ କାମ କରିଛି, ମତେ ଚୂନ କାଳି ଦେଇକି ଏ ଗାଁରେ ମତେ ପ୍ରଶାସନ କରି ବୁଲଉଛନ୍ତି।
ବୁଆ ବୁଆ ବୁଆ,